ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପାଖେଇ ଆସୁଛି ରଥଯାତ୍ରା। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ। ସ୍ୱାସ୍ଥ୍ୟ ଓ ପରିମଳ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣକୁ ନେଇ ହେବ ଆଲୋଚନା। ଚଣ୍ଡିପଦା ନାୟାନୀ ଖଣିରୁ କୋଇଲା ପରିବହନ ପ୍ରସଙ୍ଗ। ଗାଁ ରାସ୍ତାରେ କୋଇଲା ପରିବହନକୁ ତୀବ୍ର ବିରୋଧ। ପ୍ରଶାସନକୁ ଲିଖିତ ଅଭିଯୋଗ କଲେ ତିନି ଗାଁର ଲୋକେ। ପରିବହନ ବନ୍ଦ ନହେଲେ ଆନ୍ଦୋଳନ ସହ ଆଇନର ଆଶ୍ରୟ ନେବାକୁ ଚେତାବନୀ। କେନ୍ଦୁଝରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ। ଚିକିତ୍ସା ପାଇଁ ଆସି ହନ୍ତସନ୍ତ ହେଉଛନ୍ତି ରୋଗୀ। ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଡାକ୍ତରଖାନା ସମ୍ମୁଖରେ ଧାରଣା। ବିଜେଡି ବିଧାୟକଙ୍କ ସଭ୍ୟପଦ ରଦ୍ଦ ପ୍ରସଙ୍ଗ। ବାଚସ୍ପତିଙ୍କ ନିଷ୍ପତ୍ତି ବିରୋଧରେ ହାଇକୋର୍ଟ ଯିବ ବିଜେଡି। ରାଜ୍ୟସଭାରେ ହୋଇଥିବା କ୍ରସ୍ ଭୋଟିଂକୁ ନେଇ ବୟାନ ଦେଲେ ବିଜେଡି ବିଧାୟକ ଅରୁଣ ସାହୁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଚସ୍ପତିଙ୍କ ନିଷ୍ପତ୍ତି ଆଇନଗତ ଲଢ଼େଇ କରିବ ବିଜେଡି। ବିଧାୟକଙ୍କ ସଦସ୍ୟ ପଦ ରଦ୍ଦ ପ୍ରସଙ୍ଗରେ ବାଚସ୍ପତିଙ୍କ ନିଷ୍ପତ୍ତିକୁ ନେଇ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଦଳର ବରିଷ୍ଠ ନେତା ଅରୁଣ ସାହୁ। କହିଛନ୍ତି, ଦଳ ବିରୋଧୀ କାର୍ଯ୍ୟକଳାପ ଏବଂ ରାଜ୍ୟସଭା ନିର୍ବାଚନ ସମୟରେ ଦଳୀୟ ହୁଇପ୍ ଉଲ୍ଲଂଘନ କରିଥିବା ଅଭିଯୋଗରେ କିଛି ବିଧାୟକଙ୍କ ସଦସ୍ୟ ପଦ ରଦ୍ଦ ପାଇଁ ବିଜେଡି ବାଚସ୍ପତିଙ୍କ ନିକଟରେ ଆବେଦନ କରିଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲ୍ରେ ଅନୁଷ୍ଠିତ ହେବ। ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିମଳ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ, ସୁରକ୍ଷା, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ, ସ୍ୱେରେଜ ଓ ଡ୍ରେନେଜ ବ୍ୟବସ୍ଥା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ପ୍ରଥମ ସମନ୍ୱୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ବିଭାଗଗୁଡ଼ିକ କିଭଳି କାର୍ଯ୍ୟ କରୁଛନ୍ତି, ଯେଉଁ ଲକ୍ଷ୍ୟ ଦିଆଯାଇଥିଲା ତାହା କେତେଦୂର ସମ୍ପନ୍ନ ହୋଇଛି ସେ ସମ୍ପର୍କରେ ସମୀକ୍ଷା କରାଯିବ। ଆସନ୍ତା 21 ତାରିଖରେ ରଥଯାତ୍ରାର ଆଦ୍ୟ ପର୍ବ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ ଏବଂ ଦେବସ୍ନାନ ପୂର୍ଣ୍ଣିମାରେ ପୁରୀକୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଯାଉଥିଲେ ଗୁପ୍ତେଶ୍ୱର, ଅଧା ରାସ୍ତାରେ ହେଲା ଦୁର୍ଘଟଣା। ଏମିତି ଦୁଃଖଦ ଖବର ସାମ୍ନାକୁ ଆସିଛି କୋରାପୁଟ ବୈପାରିଗୁଡ଼ାରୁ। ବୈପାରିଗୁଡ଼ାର ଗୁପ୍ତେଶ୍ୱର ରାମଗିରି ପଞ୍ଚାୟତ ଅଞ୍ଚଳରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା, ଯେଉଁଥିରେ କାର୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ଝାରସୁଗୁଡ଼ାର ଦମ୍ପତି ସୁଧୀର ନାୟକ ଏବଂ ତାଙ୍କ ପତ୍ନୀ ଧରିତ୍ରୀ ରଥ ନାଗପୁର ଓ ଜମ୍ମୁରେ ଇଞ୍ଜିନିୟର ଭାବେ କାମ କରନ୍ତି। କିଛିଦିନ ତଳେ ନିଜ ଗାଁ ଝାରସୁଗୁଡ଼ା ଆସିଥିଲେ। ଉଭୟଙ୍କ ପିଲାଦିନର ସାଙ୍ଗ ସୁକାନ୍ତ ମହାନ୍ତି କୋରାପୁଟ ଦାମନଯୋଡ଼ିର ନାଲକୋ କମ୍ପାନୀରେ ଚାକିରି କରୁଥିବା ବେଳେ ବାପାଙ୍କ ଦେହାନ୍ତ ବାର୍ଷିକୀ କାର୍ଯ୍ୟରେ ଝାରସୁଗୁଡ଼ା ଯାଇଥିଲେ। ପରେ ଗୁପ୍ତେଶ୍ୱର ଯିବାର ଯୋଜନା ହୋଇଥିଲା। ରାମଗିରି ପଞ୍ଚାୟତ ଅନ୍ତର୍ଗତ ମାଣ୍ଡିକି ଝରଣ ନିକଟରେ କାର୍ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଗଛରେ ପିଟି ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର୍ ଚାଳକ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ରାମଗିରି ପୁଲିସ ଏବଂ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଆରମ୍ଭ କରିଥିଲେ। କାର୍ର କବାଟ ଭାଙ୍ଗି ଚାଳକ ସୂର୍ଯ୍ୟକାନ୍ତଙ୍କୁ ବାହାର କରାଯାଇଥିଲା। ପରେ ତାଙ୍କୁ ତୁରନ୍ତ ବୈପାରିଗୁଡ଼ା ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟମାନେ ଆହତ ହୋଇଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗରରେ ସଶସ୍ତ୍ର ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୁଲିସ। ଘଟଣାରେ ଫେରାର ଥିବା ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ ଗିରଫ କରିଛି କବିସୂର୍ଯ୍ୟନଗର ପୁଲିସ। ଅଭିଯୁକ୍ତଙ୍କଠୁ 64 ଗ୍ରାମ ସୁନା, 375 ଗ୍ରାମ ରୂପା ସହିତ ଦୁଇଟି ମୋବାଇଲ ଏବଂ ନଗଦ ଟଙ୍କା ଜବତ କରିଛି ପୁଲିସ। ସୂଚନା ମୁତାବକ, ଫାର୍ମ ହାଉସ୍ରେ ପଶି ବନ୍ଧୁକ ଦେଖାଇ ସୁନା ଅଳଙ୍କାର, ନଗଦ ଟଙ୍କା ଓ ମୋବାଇଲ ଫୋନ୍ ଲୁଟ୍ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ ଲୁଟ୍ ସାମଗ୍ରୀ ସହିତ ଦେଶୀ ପିସ୍ତଲ, ଜୀବନ୍ତ ଗୁଳି ଏବଂ ଦୁଇଟି ମୋଟର ସାଇକେଲ ଜବତ କରିଥିଲା। ସେପଟେ ଅଭିଯୋଗକାରୀ କହିଲେ, ଯେତିକି ଲୁଟ୍ ହୋଇଛି ତାହାର ମାତ୍ର 10% ଉଦ୍ଧାର କରିଛି ପୁଲିସ।
ମୁଁ ରୋଷେଇ ଘରେ ଥିଲି, ମୋ ସ୍ୱାମୀ ଟିଭି ଦେଖୁଥିଲେ। ହଠାତ୍ 6 ଜଣ ପଶିକି ଆସିଲେ। ସେମାନେ ଯେହେତୁ ବାନ୍ଧି ଦେଇଛନ୍ତି ମୁଖ, ଆମେ ତାଙ୍କୁ ଚିହ୍ନି ପାରିଲୁନି। ସେଇଠୁ ସେମାନେ କ'ଣ କଲେ, ଆସିକି ମୋ ପାଖରୁ ଚେନ୍, ମୁଦି, କାନଫୁଲ ଛିଡ଼ଉଥିଲେ। ମୁଁ କହିଲି ନାଇଁ, ମୁଁ ନିଜେ ଖୋଲିକି ଦେଇଦେଉଛି, ଦେଇଦେଇଥିଲି। ମୋତେ ତାପରେ ମୋ ସ୍ୱାମୀକୁ ବାନ୍ଧିଦେଲେ। ମୋତେ ମୁଁ ବସିଥିଲି, ତାପରେ ମୋ ସ୍ୱାମୀକୁ ବନ୍ଧୁକ ଦେଖେଇଲେ। ମୋତେ ବନ୍ଧୁକ ଦେଖେଇକି ମୋ ସ୍ୱାମୀକୁ ଉପର ଘରକୁ ନେଲେ। ଉପର ଘରେ ଗୋଟିଏ ଜାଗାରେ ସୁନା ଥିଲା। ସେମାନେ ଯାଇକି ସେ ବାଲ୍ଟି ଗୋଟେ ଡବାରେ ଥିଲା, ସବୁ ସୁନା ବାହାର କରି ନେଇଯାଇଛନ୍ତି।
19/6/2026 ତାରିଖ ରାତ୍ରରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଆମର ଗୋକୁଳପଲ୍ଲୀ ଯେଉଁ ଅଛି ହାତୀଅଟ ପାଖରେ ଗୋଟେ ରଜନୀକାନ୍ତ ମିଶ୍ର ଅଛନ୍ତି, ତାଙ୍କର ଫାର୍ମ ହାଉସ୍ ଅଛି। ସେଠି ସେ ସ୍ୱାମୀ ସ୍ତ୍ରୀ ଥିଲାବେଳେ ସେ 6-7 ଜଣ ଖଣ୍ଡେ ଡକାୟତ ସେ ଭିତରେ ପଶିକି ଲୁଟପାଟ କରିଥିଲେ। ତାଙ୍କର ହାତ ଗୋଡ଼ ମଧ୍ୟ ବାନ୍ଧି ଦେଇଥିଲେ। ଆଉ ସେ ବାବଦରେ ସାଙ୍ଗେ ସାଙ୍ଗେ ଆମର କବିସୂର୍ଯ୍ୟନଗର ଥାନାରେ ମଧ୍ୟ ଗୋଟେ କେସ୍ ହେଇଥିଲା। ଆଉ 100 ବାର କଲ୍ ପାଇକି ମଧ୍ୟ କବିସୂର୍ଯ୍ୟ ଥାନା ଷ୍ଟାଫ୍ ବାଲିଛା ଓପି ଆମେ ନିଜେ ମଧ୍ୟ ଯାଇଥିଲୁ ସେଠିକି। ପୋଲିସ ତତ୍କ୍ଷଣାତ ପଦକ୍ଷେପ ମଧ୍ୟ ନେଇଥିଲା। ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଲା। ଆଉ ସାଙ୍ଗେ ସାଙ୍ଗେ ସେଥିରେ ଯେଉଁ ଯେଉଁ ଇନଭଲ୍ଭ ଅଛନ୍ତି, ଗତକାଲି ଆମେ 7 ଜଣଙ୍କୁ ଗିରଫ କରିଥିଲୁ।
ତାଙ୍କ ପାଖରୁ କିଛି ରୂପା ସାମଗ୍ରୀ, ମୋବାଇଲ୍ସ, ବାଇକ୍ ସବୁ ଜବତ ହେଇଥିଲା। ଆଉ ଆଜି ମଧ୍ୟ ଜଣକୁ ଆମେ ଗିରଫ କରିଛୁ, ଯିଏ ହେଲେ ହିତେଶ ସ୍ୱାଇଁ, ତାଙ୍କର ଅରଖପୁର। ତାଙ୍କ ପାଖରୁ ମଧ୍ୟ ଚୋରି ସୁନା, ରୂପା, କିଛି ଟଙ୍କା ଏବଂ ମୋବାଇଲ ମଧ୍ୟ ଜବତ ହେଇଛି।
ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର ଆହତ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ଥାନା ପମ୍ପାସର ରେଞ୍ଜ ଜଗନ୍ନାଥପୁର ଗ୍ରାମରେ ଅପରାହ୍ନରେ ଏକ ଅଭାବନୀୟ ଘଟଣା ଘଟିଛି। ଜଗନ୍ନାଥପୁର ପଞ୍ଚାୟତ କାର୍ଯ୍ୟାଳୟ ପଛ ପାଖରେ ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଉଥିବା ବେଳେ ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଯାଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ମୃତକ ଏବଂ ଆହତ ଦୁଇ ଜଣ ପମ୍ପାସର ରେଞ୍ଜର ୱାଚର ବୋଲି ଜଣାପଡ଼ିଛି। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଧର୍ମଶାଳା ଥାନା ଜାରକା ପଣ୍ଡୁଆ ନିକଟରେ ଥିବା ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତ ରଶ୍ମିରଞ୍ଜନ ପଣ୍ଡାଙ୍କ ସମେତ 9 ଜଣଙ୍କୁ ଗିରଫ କରିଛି ପୁଲିସ। ଏନେଇ ଯାଜପୁର ରୋଡ ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୁଲିସର ସୂଚନା ଅନୁଯାୟୀ, ଗତ 19 ତାରିଖ ଦିନ ଜାରକାର ପଣ୍ଡୁଆଠାରେ ଥିବା ନିଶା ନିବାରଣ କେନ୍ଦ୍ରରେ ପୂର୍ବରୁ ଅନ୍ତେବାସୀ ଥିବା ରାଜୀବ ବାରିକଙ୍କୁ ପିଟି ପିଟି ମାରିଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଚୌଦ୍ୱାର ବିରୂପା ନଦୀରେ ଯୁବକ ନିଖୋଜ ଘଟଣା। 16 ଘଣ୍ଟାର ଖୋଜାଖୋଜି ପରେ ମିଳିଲା ମୃତଦେହ। ମୃତକ କୋରାପୁଟ ଜିଲ୍ଲା ବଡ଼ ନରେକା ଅଞ୍ଚଳର ଜୋଥେଶ ପ୍ରେପେକା। ଗାଧୋଇବାକୁ ଯାଇ ଗତକାଲିଠାରୁ ସେ ନିଖୋଜ ହୋଇଯାଇଥିଲେ। ଟାଙ୍ଗି ଚୌଦ୍ୱାରର ଦୁଇଟି ଅଗ୍ନିଶମ ଟିମ୍ ତାଙ୍କୁ ଉଦ୍ଧାର ପ୍ରକ୍ରିୟାରେ ନିୟୋଜିତ ଥିଲେ। ଲଭ୍, ସେକ୍ସ ଓ ଧୋକା ଅଭିଯୋଗରେ ବନ୍ଧା ହେଲେ ଡାକ୍ତର। ଉମରକୋଟରୁ ଡାକ୍ତର ଅବିନାଶ ମହାନ୍ତିଙ୍କୁ ଗିରଫ କରିଛି ପୁଲିସ। ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ମହିଳାଙ୍କ ଅଭିଯୋଗ ପରେ ସେ ଗିରଫ ହୋଇଛନ୍ତି। ଶାରୀରିକ ସମ୍ପର୍କ ରଖିବା ସହିତ 30 ଲକ୍ଷର ସୁନାଗହଣା ଠକି ନେଇଥିବା ତାଙ୍କ ନାଁରେ ଅଭିଯୋଗ ରହିଛି। ଅବିନାଶ ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳରେ ସରକାରୀ ମେଡିକାଲର ଡାକ୍ତର ଭାବରେ କାର୍ଯ୍ୟରତ। ନିଆଁ ଲାଗି ଜଳିଗଲା ଦୋକାନ ସମେତ ଘର, ପରିବାର ଆଖିରେ ଆଖିଏ ଲୁହ। ଯାଜପୁର ରୁଦ୍ରପୁର ପଞ୍ଚାୟତ ସିଠାଳେଇ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ରାତିରେ ଗାଁର ଗୋବିନ୍ଦ ଓଝା କାଠ କାମ ସାରି ଘରେ ଖାଇ ପିଇ ଶୋଇଥିଲେ। ଏହି ସମୟରେ ହଠାତ୍ ନିଆଁ ଲାଗି ଆଡଭାନ୍ସ ଟଙ୍କା ଆଣି କରିଥିବା ପଲଙ୍କ, ଆଲଣା, ସୋଫା ଆଦି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିଯାଇଛି। ଏହା ସହିତ ଘରେ ଥିବା ଦୁଇଟି ବାଇକ୍, କାଠ କାମ କରିବାକୁ ଥିବା ଦାମୀ ମେସିନ୍ ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ଦୁଃଖରେ ଭାଙ୍ଗି ପଡ଼ିଥିବା ଗୋବିନ୍ଦ ଓଝା କିପରି କାମ କରିବେ, ବଇନା ରଖିଥିବା ଲୋକଙ୍କୁ କିପରି ସାମଗ୍ରୀ ଦେବେ, ସେ ନେଇ ଚିନ୍ତାରେ ଅଛନ୍ତି। ସ୍ଥାନୀୟ ତହସିଲ ପ୍ରଶାସନ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ନିଆଁ କିପରି ଲାଗିଲା କାରଣ ଅସ୍ପଷ୍ଟ ରହିଛି। ରାସ୍ତାରୁ ଖସିଲା କାର, ଭାରସାମ୍ୟ ହରାଇ କେନାଲ ଜୋରକୁ ଖସିଗଲା। ଅଳ୍ପକେ ବର୍ତ୍ତିଲେ ବାପ ପୁଅ। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରୁ ବାଲେଶ୍ୱର ଦୁବଲାଗଡ଼ି ସି ବିଚ୍ ଅଭିମୁଖେ ଯାଉଥିବା ବେଳେ ଘଟିଛି ଅଘଟଣ। ସ୍ଥାନୀୟ ଲୋକଙ୍କ ସହାୟତାରେ କାର ଭିତରୁ ବାପ ପୁଅଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଗାଈ ବୀମାକୁ ନେଇ ଗୋପାଳକଙ୍କ ମଧ୍ୟରେ ଅସନ୍ତୋଷ। ବୀମା ପ୍ରିମିୟମ ଦେଇ ହଟହଟା ଚାଷୀ। ଗୋ ଜୀବନ ବୀମାର ଅବଧି ଏକ ବର୍ଷ ଥିବାବେଳେ 10 ମାସ ବିତିଯାଇଥିଲେ ସୁଦ୍ଧା ଚାଷୀଙ୍କୁ ମିଳିଲା ନାହିଁ ଜୀବନ ବୀମା ପ୍ରମାଣପତ୍ର। ଜଗତସିଂହପୁର ସଦର ମାର୍କଣ୍ଡପୁର ଗ୍ରାମରୁ ଆସିଛି ଏ ଅଭିଯୋଗ। ଗୋ ଚାଷୀମାନେ ଗାଈମାନଙ୍କର ଜୀବନ ବୀମା କରାଇଥିବା ବେଳେ ବୀମା କମ୍ପାନୀ ଏବଂ ପ୍ରାଣୀ ସମ୍ପଦ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। 2025 ମସିହା ସେପ୍ଟେମ୍ବର ମାସରେ ଚାଷୀମାନେ ଗାଈମାନଙ୍କର ଜୀବନ ବୀମା କରାଇଥିଲେ। ବୀମା କମ୍ପାନୀର ନିୟମ ଅନୁସାରେ ଆବଶ୍ୟକ ପ୍ରିମିୟମ ମଧ୍ୟ ଦାଖଲ କରିଥିଲେ। ମାତ୍ର ବୀମା କରାଇବାର 10 ମାସ ବିତି ଯାଇଥିଲେ ସୁଦ୍ଧା ବୀମା କମ୍ପାନୀ ପକ୍ଷରୁ ତଥା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କୌଣସି ବୀମା ପ୍ରମାଣପତ୍ର ପ୍ରଦାନ କରାଯାଇ ନାହିଁ, ଯାହାକୁ ନେଇ ବଢ଼ିଛି ଚାଷୀଙ୍କ ଚିନ୍ତା। ବସ୍ତି ଉଚ୍ଛେଦକୁ ନେଇ ଦେଖାଦେଇଛି ତୀବ୍ର ଉତ୍ତେଜନା। ଢେଙ୍କାନାଳ 9 ନମ୍ବର ୱାର୍ଡ କୁଟୁନିଆ ନୁହାସାହି ବସ୍ତି ଉଚ୍ଛେଦକୁ ନେଇ ଦେଖାଦେଇଛି ତୀବ୍ର ଉତ୍ତେଜନା। ପୁଲିସ ଉପସ୍ଥିତିରେ ବସ୍ତି ବାସିନ୍ଦା ଜେସିବି ଆଗରେ ଶୋଇ ଜଣାଇଛନ୍ତି ପ୍ରତିବାଦ। 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବସ୍ତିରେ ପ୍ରାୟ 150 ପରିବାର ରହିଆସୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଲୋକେ ଘର ପାଇଛନ୍ତି। ମ୍ୟୁନିସିପାଲିଟି କୁତୁନିଆ ସାହିକୁ ରାସ୍ତା, ବିଜୁଳି, ପିଇବା ପାଣି ବ୍ୟବସ୍ଥା ହୋଇଛି। ତେବେ ହଠାତ୍ ଏଭଳି ଉଚ୍ଛେଦକୁ ନେଇ ତାତିଛନ୍ତି ଲୋକେ। ସହରର ମେଡିକାଲ ଛକ, ବାଜି ଚୌକ ଛକଠାରେ ଉଚ୍ଛେଦର ଆବଶ୍ୟକତାକୁ ଅଗ୍ରାଧିକାର ନ ଦେଇ ଗରିବ ନିରୀହ ପଟ୍ଟା ପାଇଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବାକୁ ନିନ୍ଦା କରିଛନ୍ତି। ଜଙ୍ଗଲରେ ମାଟି ତଳେ ମାରଣାସ୍ତ୍ର ଲୁଚାଇ ରଖିଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ କରି ଜବତ କଲେ ଯବାନ। ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ବାଦୁଡ଼ି ପାହାଡ଼ ଜଙ୍ଗଲରେ। ମାଟି ତଳେ ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲେ ମାଓବାଦୀ, ଯାହାକୁ ଉଦ୍ଧାର କରିଛନ୍ତି ଡିଭିଏଫ୍ ଯବାନ। ଆଜି ଭୋରରୁ ଜଙ୍ଗଲରେ ଚାଲିଥିଲା ଖାନତଲାସ। ପାଣି ପାଇଁ ଭୟଙ୍କର ଅବସ୍ଥା, ଗରା ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇଲେ ଲୋକେ। ବାଲେଶ୍ୱର ଜିଲ୍ଲା ଗୁଡ଼ିସୁଳ ଗାଁରେ ପାଣି ପାଇଁ ଦେଖିବାକୁ ମିଳିଛି ଏଭଳି ଘଟଣା। ଜଳ ସମସ୍ୟାର ସ୍ଥାୟୀ ସମାଧାନ ନ କଲେ ରାସ୍ତାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ପାରିବାରିକ କଳହର କରୁଣ ପରିଣତି, ପେଟ୍ରୋଲ ଢାଳି ଜଳିଗଲେ ସ୍ୱାମୀ ସ୍ତ୍ରୀ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଖଲିକୋଟ ଥାନା ମଥୁରା ଗାଁରୁ। ଘଟଣାରେ ସ୍ତ୍ରୀ ଅନିତା ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ରମେଶ ପ୍ରଧାନ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ସେପଟେ ଝିଅର ବାପଘର ଲୋକେ ଜ୍ୱାଇଁ ରମେଶଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଛନ୍ତି। ବିବାହ ପରଠାରୁ ପରିବାରରେ କଳହ ଲାଗି ରହୁଥିଲା। ତେବେ ଗତକାଲି ରାତିରେ ପ୍ରବଳ ଝଗଡ଼ା ପରେ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ପୁଲିସ ପୁରା ଘଟଣା ଉପରେ ନଜର ରଖିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।